ଯେହେତୁ ଆମେ ଓଡ଼ିଆ, ତ ରସଗୋଲା ଆମର। ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ରୁଚି ଭ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଆପଣମାନେ ଜାଣିଥିବେ, ଏଇ ରିସେଣ୍ଟ ଓଡ଼ିଶା ରସଗୋଲାକୁ ଆମର ଜିଆଇ ଟ୍ୟାଗ୍ର ମାନ୍ୟତା ମିଳିଛି। ତ ସେ ଲାଗି ଆମେ ବହୁତ ଖୁସି। ତ ସେଇ ଖୁସିରେ ଆଜି ଆମେ ବନେଇବା ବିଶ୍ୱ ପ୍ରସିଦ୍ଧ ପାହାଳ ରସଗୋଲା। ଏକଦମ ଟେଷ୍ଟି ରେସିପି ଏବଂ ସମ୍ପୂର୍ଣ୍ଣ ଟ୍ରିକ୍ ଏବଂ ଟିପ୍ସ ସହିତ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଯେହେତୁ ଆଗକୁ ହୋଲି ଆସୁଛି, ତ ଆପଣମାନେ ୟାକୁ ହୋଲିରେ ବନେଇ ଖାଇପାରିବେ। ତେବେ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିବ। ଯଦି ପସନ୍ଦ ଆସେ, ତେବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ଚ୍ୟାନେଲରେ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଜମାରୁ ଭୁଲନ୍ତୁନି। ତେବେ ଚାଲନ୍ତୁ, ଡେରି ନକରି ଆରମ୍ଭ କରିଦେବା ଆଜିର ସୁପର ଟେଷ୍ଟି ରେସିପି। ତ ସେଥିପାଇଁ ମୁଁ ଏଇଠି 1 ଲିଟର କ୍ଷୀରକୁ ନେଇଛି। ଆପଣମାନେ କ୍ଷୀରର କ୍ୱାଣ୍ଟିଟିକୁ କମ୍ ବେଶୀ କରିପାରିବେ। ତ ଆକୁ ଆମେ ଏବେ 3ରୁ 4ଟି ଫୁଟଣ ଆସିବା ପର୍ଯ୍ୟନ୍ତ ଫୁଟିବାକୁ ଛାଡ଼ିଦେବା, ଯେମିତିକି ଏଥିରେ ସର ନ ପଡ଼ିବ। ତ ଦେଖନ୍ତୁ, କିଛି ସମୟ ପରେ ଏଇଠି ଆମର କ୍ଷୀରଟି ଭଲ ଭାବରେ ଫୁଟି ଆସିଛି। ଏବେ ଆମେ କ'ଣ କରିବା ନା, ଏଥିରେ ଭିନେଗାର ଦେଇଦେବା ବା ଆପଣ ଏଥିରେ ଚାହିଁଲେ ଲେମ୍ବୁ ରସକୁ ବି ମଧ୍ୟ ଦେଇପାରିବେ। ଧ୍ୟାନ ରଖିବେ, ଛେନା ଛିଣ୍ଡେଇଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ଏକଦମ ଲୋ ରଖିବେ ଆଉ ଏଇଟାକୁ ଏମିତି କଣ୍ଟିନ୍ୟୁଅସଲି ଚଲେଇବେ କିଛି ସମୟ ପାଇଁ, ଯେମିତିକି ଏଥିରେ ପରଫେକ୍ଟଲି ଛେନା ଆମର ନ ବାହାରି ଆସିଛି। ତ ଏବେ ଦେଖନ୍ତୁ, କିଛି ସମୟ କଣ୍ଟିନ୍ୟୁଅସଲି ଚଲେଇଲା ପରେ ଆମର ଏଇଠି ଛେନା ପୁରା ବାହାରି ଆସିଲାଣି। ଏବେ ଆମେ ଗୋଟେ ଜାଗାକୁ ଷ୍ଟ୍ରେନ୍ କରିନେବା। ତ ମୁଁ ଏଇଠି ନେଇଛି ଗୋଟେ ଷ୍ଟ୍ରେନର, ତଳ ଗୋଟେ ବଡ଼ ଜାଗା ରଖି ନେଇଛି। ଏବେ ଆମେ ଷ୍ଟ୍ରେନର ଉପରେ ଗୋଟେ ପତଲା କପଡ଼ା ନେବା। ଆପଣମାନେ ଚାହିଁଲେ ଧୋତି କପଡ଼ାକୁ ମଧ୍ୟ ନେଇପାରିବେ। ଆଉ ରଖିଥିବା ଛେନାକୁ ଆମେ ଆଉ ଉପରେ ଢାଳିଦେବା, ଛେନା ପାଣି ଯେମିତି ଅଲଗା ହେଇଯିବ। ତ ଏବେ ଦେଖନ୍ତୁ, ଆମର ଛେନା ଆଉ ଛେନା ପାଣି ଅଲଗା ହେଇଯାଇଛି। ଏବେ ଆମେ କ'ଣ କରିବା ନା, 2ରୁ 3 ଗ୍ଲାସ୍ ଭଲ ପାଣି ଦେଇ ଛେନାଟିକୁ ଟିକେ ଧୋଇ ନେବା, ଯାହାଦ୍ୱାରା କି ଖଟା ଅଂଶ ଏରା ଚାଲିଯିବ। ଯେହେତୁ ଆମେ ଭିନେଗାରରେ ଛେନା ଛିଡ଼େଇଛେ, ବା ଆପଣମାନେ ଚାହିଁଲେ ଲେମ୍ବୁ ରସକୁ ବି ନେଇକି ଛିଡ଼େଇ ପାରିବେ। ତ ଖଟା ଅଂଶ ଯିବା ପାଇଁ ଆମେ 2ରୁ 3 ଥର ଭଲ ପାଣି ଦେଇକି ୟାକୁ ଟିକେ ଧୋଇ ନେବା। ତାପରେ ୟାକୁ ଏମିତି ଭଲ ଭାବରେ ଦୁଇ ହାତ ସାହାଯ୍ୟରେ ଚିପୁଡ଼ି ନେବା। ତ ଆମେ ଏବେ କ'ଣ କରିବା ନା, ଛିଣ୍ଡେଇଥିବା ଛେନାକୁ ଏମିତିଆ ତଳେ ରଖିଦେବା ଆଉ ଆମର ଛେନା ପାଣି ଯେଉଁ ବାହାରିଥିଲା, ସେଇ ଜାଗାଟିକୁ ତା ଉପରେ କିଛି ସମୟ ପାଇଁ ରଖିଦେବା। ତ ତାପରେ ଏଇଠି ମୁଁ ଗ୍ୟାସ୍ ଉପରେ ଗୋଟେ କଡ଼େଇ ନେଇଯାଇଛି। କଡ଼େଇ ଆମର ଗରମ ହେଇ ଆସିଲାଣି। ଏବେ ଆମେ ସେଥିରେ ଦେବା 2 ବଡ଼ ଚାମଚ ଚିନି ଆଉ ଚିନିକୁ ଟିକେ କ୍ୟାରାମେଲାଇଜ୍ କରିଦେବା ଆମେ। ସେଥିରେ ଏବେ 2 ବଡ଼ ଚାମଚ ପାଣିକୁ ଦେଇଦେବା ଆଉ 5 ମିନିଟ୍ ପର୍ଯ୍ୟନ୍ତ ଆକୁ ଏମିତିଆ କଣ୍ଟିନ୍ୟୁଅସଲି ଚଲେଇବା, ଯାହାଦ୍ୱାରା କି ଚିନିର କଲର୍ ଆମର ଚେଞ୍ଜ ହେଇଯିବ। ତ ଏବେ କିଛି ସମୟ ପରେ ଚିନି ଆମର କ୍ୟାରାମେଲାଇଜ୍ ହେଇଯାଇଛି। ଏବେ ଆମେ ସେଥିରେ ଦେଇଦେବା କିଛି ପାଣି। ପାଣିକୁ ଚିନିରେ ଆଡ଼୍ କଲାବେଳେ ଟିକେ ସାବଧାନର ସହ ଆଡ଼୍ କରିବେ, କାହିଁକିନା ଏଇଟା ଟିକେ ଛିଟକା ମାରେ। ତ ଏବେ ଆମେ ଏଥିରେ ମିଠା ଯେତିକି ଆପଣମାନେ ଖାଇବେ, ସେଇ ଅନୁସାରେ ଆପଣ ଚିନି ଦେଇଦେବେ। ମୁଁ ଏଇଠି 2 ବଡ଼ କପ୍ ଚିନି ନେଇଛି। ତାପରେ ଏଥିରେ 4 ବଡ଼ ଗ୍ଲାସ୍ ପାଣି ଦେଇଦେବା। ଯେହେତୁ ମୁଁ ଏଠି 2 ବଡ଼ କପ୍ ଚିନି ନେଇଛି, 4 ବଡ଼ କପ୍ ପାଣି ଦେଇଦେବି। ତ ଆକୁ ଆମେ ଏବେ କିଛି ସମୟ ଫୁଟିବାକୁ ଛାଡ଼ିଦେବା। ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସ୍କୁ। ତ ଏବେ ଦେଖନ୍ତୁ, ଛେନାରୁ ଆମର ପାଣି ସବୁ ଡ୍ରେନ୍ ହେଇଯାଇଛି। ଏବେ ଆମେ ଆକୁ କପଡ଼ା ପୁରୁ ଗୋଟେ ପ୍ଲେଟ୍କୁ ବାହାର କରିନେବା ଆଉ ତାକୁ ହାତରେ ଏମିତିଆ ଟିକେ ଖେଳେଇ ନେବା। ତାପରେ ଏଥିରେ ଆମେ ଏବେ ଆଡ଼୍ କରିବା 1 ଚାମଚ ମଇଦା। 1 ଚାମଚରୁ ବିଲକୁଲ ବି ଅଧିକା ମଇଦା ନେବେନି, ନହେଲେ ଏଇଟା ଟାଣ ହେଇଯିବ। ତ ଏବେ ଏସବୁକୁ ଆମେ ଭଲ ଭାବରେ ଟିକେ ମିକ୍ସ କରିନେବା। ତ ଏବେ ଦେଖନ୍ତୁ, ଆମର ଛେନା ଗୁଡ଼ିକୁ ଆମେ ଏଇଭଳି ଭାବରେ ଭଲ ଭାବରେ ଚକଟି ନେବା। ଏମିତିଆ ହାତ ପାପୁଲି ସାହାଯ୍ୟରେ କିଛି ସମୟ ପାଇଁ ଚକଟି ନେବା। ତ ଦେଖନ୍ତୁ, ପାଖାପାଖି 10 ମିନିଟ୍ ଚକଟିଲା ପରେ ଆମର ଛେନାଟି ପୁରା ରେଡ଼ି ହେଇଗଲା। ଏବେ ଆମେ ୟାକୁ ରେଷ୍ଟ କରିବା ପାଇଁ 5 ମିନିଟ୍ ଛାଡ଼ିଦେବା। ତ ଏପଟେ ଆମର ଚିନି ଶିରା ଆମେ ବନେଇଥିଲେ, ଟିକେ ଗରମ ହେଇ ଆସିଲାଣି। ତ ଏଇଥିରେ ଆମେ କିଛି ଗୁଜୁରାତିକୁ ଗୁଣ୍ଡ କରିକି ରଖିଥିଲେ, ତାକୁ ଦେଇଦେବା। ଗୁଜୁରାତି ଦେବା ଦ୍ୱାରା ବହୁତ ଭଲ ବାସ୍ନା ଆସିଥାଏ। ତ ଏବେ ଦେଖନ୍ତୁ, ଛେନା ଆମର ରେଷ୍ଟ କରିବାର ଏଇଠି 5 ମିନିଟ୍ ହେଇଯାଇଛି। ଏବେ ଆମେ ଛେନାରେ ଛୋଟ ଛୋଟ କରିକି ବଲ୍ ବନେଇ ନେବା, ଯେମିତିକି ଏଥିରେ ବିଲକୁଲ ବି କ୍ରାକ୍ ରହିବନି, ନହେଲେ କ୍ରାକ୍ ରହିଲେ ଛାଣିଲା ବେଳେ ସେଇଟା ଫାଟିଯିବ। ତ ଏବେ ଦେଖନ୍ତୁ, ମୋର ଏଇଠି 1 ଲିଟର କ୍ଷୀରରୁ 9ଟି ରସଗୋଲା ତିଆରି ହେଇଛି। ତ ଏମିତି କରି ଆମେ ସବୁ ରସଗୋଲା ଗୁଡ଼ିକୁ ବନେଇ ନେବା। ତ ଏପଟେ ଆମର ପାଣିରେ ଚିନିକୁ ଫୁଟିବାକୁ ଛାଡ଼ିଦେଲେ, ଏସବୁ ବି ଭଲ ଭାବରେ ଫୁଟିଗଲାଣି। ଏବେ ଆମେ ବନେଇ ରଖିଥିବା ରସଗୋଲା ଗୁଡ଼ିକୁ ଭଲ ଭାବରେ ଦେଇଦେବା ସେଥିରେ। ତ ଏମିତି କରିକି ଗୋଟେ ଗୋଟେ ରସଗୋଲା ଗୁଡ଼ିକୁ ଆମେ ଦେଇଦେବା ଆଉ କଡ଼େଇର ଲିଡ୍କୁ କ୍ଲୋଜ୍ କରିଦେବା। ତ ଏବେ ଦେଖନ୍ତୁ, ପାଖାପାଖି ଆମର 10 ମିନିଟ୍ ହେଇଯାଇଛି ଆଉ ରସଗୋଲା ଗୁଡ଼ିକ ଆମର ଟିକେ ଫୁଲି ମଧ୍ୟ ଯାଇଛି। ତ ଏବେ କଡ଼େଇର ଲିଡ୍କୁ କ୍ଲୋଜ୍ କରିଦେବା ଆଉ ଆକୁ ପୁଣି 15 ମିନିଟ୍ ପର୍ଯ୍ୟନ୍ତ ଛାଣିବା। ତ ଏବେ ଆମର ଏଇଠି ପାଖାପାଖି 15 ମିନିଟ୍ ହେଇଯାଇଛି। ମୋତେ ଟୋଟାଲି ରସଗୋଲା କରିବା ପାଇଁ ଏଇଠି ଅଧଘଣ୍ଟା ଟାଇମ୍ ଲାଗିଲା। ତ ଦେଖନ୍ତୁ, ଆମର ରସଗୋଲା ଗୁଡ଼ିକ ବହୁତ ଭଲ ଭାବରେ ଫୁଲି ମଧ୍ୟ ଯାଇଛି।
ବହୁତ ବଢ଼ିଆ ଟେଷ୍ଟ ମଧ୍ୟ ତାର ଅଛି ଆଉ ଲୁକ୍ ବି ତାର ମଧ୍ୟ ବହୁତ ହି ବଢ଼ିଆ ଅଛି। ତ ବର୍ତ୍ତମାନ ଦେଖନ୍ତୁ, ଆମର ରସଗୋଲା ପୁରା ରେଡ଼ି ହେଇଗଲା, ପାହାଳ ରସଗୋଲା। ଏଇଟା ଦେଖନ୍ତୁ କେତେ ସ୍ପଞ୍ଜି ଅଛି, ବହୁତ ନରମ ଅଛି। ତ ଆଗକୁ ଆସୁଛି ହୋଲି। ହୋଲିରେ ଆପଣମାନେ ଏମିତି ସବୁ ମିଠା ବନାନ୍ତୁ ଆଉ ଆପଣମାନଙ୍କ ଘର ଲୋକଙ୍କୁ ଖାଇବାକୁ ଦିଅନ୍ତୁ। ମୁଁ ଆସିବି ଆପଣମାନଙ୍କ ପାଖକୁ ଆଉ ଗୋଟେ ନୂଆ ଭିଡ଼ିଓ ନେଇ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଜମାରୁ ଭୁଲନ୍ତୁନି। ରହୁଛି, ଜୟ ଜଗନ୍ନାଥ।